ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଜନ୍ମମାଟି ବାଣପୁରରେ ସମ୍ବର୍ଦ୍ଧନା। ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ତାଙ୍କ ଜନ୍ମମାଟି ବାଣପୁରରେ ନାଗରିକ ସଚେତନତା ମଞ୍ଚ ପକ୍ଷରୁ ବର୍ଣ୍ଣାଢ୍ୟ ସମାରୋହରେ ସମ୍ବର୍ଦ୍ଧିତ କରାଯାଇଛି। ବାଣପୁର ଓ ଚିଲିକା ଅଞ୍ଚଳର ହଜାର ହଜାର ଜନସାଧାରଣ ଏଥିରେ ଉପସ୍ଥିତ ଥିଲେ। ବହୁ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଣପୁରର ବିପ୍ଳବୀ ମାଟିର ସୁଯୋଗ୍ୟ ସନ୍ତାନ ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ହରିଚନ୍ଦନ ନିଜ ସ୍ୱଳ୍ପ ଅଭିଭାଷଣରେ ସ୍ୱାଭିମାନ ଓ ମାନବବାଦୀ ଚିନ୍ତାଧାରାକୁ ବଞ୍ଚାଇ ରଖିବା ପାଇଁ ହେଲେ ମା, ମାଟି ଓ ମଣିଷ ଏହି ତିନୋଟି ବିଷୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଥିଲେ। ଏହି ତିନୋଟି କାର୍ଯ୍ୟ ତୁଲାଇ ପାରିଲେ ଦେଶ ଓ ଜାତି ପାଇଁ ସମ୍ମାନର ଅଧିକାରୀ ହୋଇପାରିବେ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ବାଣପୁର ନାଗରିକ ସଚେତନ ମଞ୍ଚର ଆବାହକ ରାଧାକୃଷ୍ଣ ରାମ ପରିଚାଳନା କରିଥିଲେ। ଆଡ଼ଭୋକେଟ୍ ରାଜକିଶୋର ପଣ୍ଡା ଓ ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ସଭା ଶୃଙ୍ଖଳିତ ଭାବେ ସମାପନ ହୋଇଥିଲା। ବାଣପୁରରୁ ଶେଖ ମୋହିନୁଲ ହକଙ୍କ ରିପୋର୍ଟ।